ଲୋଭି ବହୁ ଓ କୁହୁକ ଟୁଥପେଷ୍ଟ। ନିଜର ଲୋଭ ପାଇଁ ବିମଳା କେଉଁ କେଉଁ ଅସୁବିଧାର ସାମ୍ନା କରୁଛି, ଏହା ଆମେ ପୂର୍ବ କାହାଣୀରେ ଦେଖିଥିଲେ। ବିମଳା ଗୋଟିଏ ଗାଁକୁ ନିଜ ସାଙ୍ଗର ପୁଅ ବାହାଘରରେ ଯାଇଥିଲା। ସେଠାରେ ବିମଳା ଆଉ ତାର ସବୁ ସାଙ୍ଗମାନେ ଗୋଟିଏ ଜାଗାରେ ଠିଆ ହୋଇ କଥା ହେଉଥିଲେ।
ତୁ କଣ ଏଇ କଥା ଜାଣିଛୁ? କୋଉ କଥା? କନ୍ୟାକୁ କରାଟା କୁମ୍ଫୁ ସବୁ ଜଣା। ସେଥିରେ କଣ ବଡ଼ କଥା? ଆଚ୍ଛା, ତତେ ଆସେ କି? ନା ନା, ମତେ ସେଗୁଡ଼ା ଆସେନି। ତାହେଲେ ଷ୍ଟାଇଲ କାଇଁ ମାରୁଛୁ ବା? ତୋ ଭିତରେ ତ କିଛି ବି ସ୍ପେଶାଲିଟି ନାହିଁ। ତତେ ଯଦି କିଛି ଆସୁନି, ଯିଏ ଯାହା ଭଲ କରୁଛି ତାର ପ୍ରଶଂସା କର।
ଏହି କଥା ଶୁଣି ବିମଳା ବହୁତ ରାଗିଗଲା।
ଠିକ ଅଛି, ପ୍ରଶଂସା କରିଦେବି।
ଏହା କହି ସେ ନିଜ ଘରକୁ ଫେରିଆସିଲା। ଘରକୁ ଆସିକି
କହୁଛି କଣ ନା ମୋ ଭିତରେ କିଛି ସ୍ପେଶାଲିଟି ନାହିଁ। ନିଜ ଚେହେରାକୁ କେବେ ଦେଖିଛି?
ଏହା ଭାବୁଥିଲା। ତା ପରଦିନ ସକାଳୁ ମୁହଁ ଧୋଇବା ପାଇଁ ବ୍ରଶ କରିବା ପାଇଁ ବେସିନ୍ ପାଖକୁ ଗଲା। ଟୁଥବ୍ରଶ ଆଉ ଟୁଥପେଷ୍ଟ ଟିକେ ଉଚ୍ଚତାରେ ଥିଲା, ତ ତାକୁ ବାହାର କରିବାକୁ ଯାଇ ଟୁଥପେଷ୍ଟ ଗଳି ପଡ଼ିଲା। ତାକୁ ନ ଦେଖିକି ବ୍ରଶ କାଢ଼ିବା ପାଇଁ ବିମଳା ତାର ପାଦକୁ ଉପରକୁ ଉଠାଇଲା। ପାଦ ପେଷ୍ଟ ଉପରେ ପଡ଼ିଗଲା, ତ ପେଷ୍ଟ ସବୁ ବାହାରକୁ ବାହାରି ଆସିଲା। ଏହା ଦେଖି ବିମଳା,
ଆରେ ରେ, ଭଲ ଟୁଥପେଷ୍ଟଟା ପୁରା ଖରାପ ହେଇଗଲା। ଛି, କଣ କରିବି? ଆଉ ଗୋଟେ ନୂଆ କିଣିବାକୁ ପଡ଼ିବ ଆଉ।
ଏହା କହି ସେ ରୋଡ ଉପରକୁ ଆସିଲା। ହେଲେ ଗୋଟିଏ ବି ଦୋକାନ ଖୋଲା ନଥିଲା।
ଏ ଦୋକାନୀ ଗୁଡ଼ାଙ୍କ କଣ ହେଇଗଲା? ଗୋଟେ ବି ଦୋକାନ ଖୋଲା ନାହିଁ। ଏବେ ଦାନ୍ତ କୋଉଥିରେ ଘଷିବି? ଯାଉଛି ଶାଶୁ ମାଙ୍କୁ ପଚାରିବି, ତାଙ୍କ ପାଖରୁ କିଛି ପେଷ୍ଟ ଆଣିବି ଆଉ।
ଏହା କହି ଯାଇ ଶାଶୁ ମାଙ୍କ ପାଖରେ ପହଞ୍ଚିଲା। ଶାଶୁ ବି ହାତରେ ପେଷ୍ଟ ଧରି ଦାନ୍ତ ଘଷିବା ପାଇଁ ଯାଉଥିଲା। ଏହା ଦେଖିକି ବିମଳା,
ଆଚ୍ଛା, ତ ହାତରେ ହିଁ ଧରିକି ବୁଲୁଛନ୍ତି।
କଣ ଧରିକି ବୁଲୁଛି?
ଟୁଥପେଷ୍ଟ ଶାଶୁ ମା।
ଆଚ୍ଛା।
ମୋ ଟୁଥପେଷ୍ଟ ସରିଯାଇଛି। ନୂଆ କିଣିବାକୁ ଯାଇଥିଲି ଯେ ସବୁ ଦୋକାନ ବନ୍ଦ ପଡ଼ିଛି। ତମ ଟୁଥପେଷ୍ଟ ଦେଲେ ଟିକେ ବ୍ୟବହାର କରିକି ତମକୁ ପୁଣି ଫେରେଇ ଦିଅନ୍ତି।
ଏଇଟାକୁ ବ୍ୟବହାର କରିହବନି। ଏଇଟା ମତେ ଡେଣ୍ଟିଷ୍ଟ ଦେଇଥିଲା।
ଆଚ୍ଛା, ଏମିତି କଥା ତାହେଲେ ଶାଶୁମା। ଜଣା ନାହିଁ କେତେବେଳେ ଦୋକାନ ଖୋଲିବ।
ରହିଯା, ମୋ ପାଖରେ ଗୋଟିଏ ଟୁଥପେଷ୍ଟ ଅଛି, ତାକୁ ମୁଁ ଦଉଛି।
ଆପଣଙ୍କ ପାଖରେ ଆଉ ଗୋଟେ ବି ଅଛି?
ହଁ, ରହିଯା। ଏହା କହି ସେ ଭିତରକୁ ଯାଇ ଅନ୍ୟ ଗୋଟେ ଟୁଥପେଷ୍ଟ ନେଇ ଆସିଲା। ଟୁଥପେଷ୍ଟ ଦେଇଦେଲା। ସେଇ ଟୁଥପେଷ୍ଟକୁ ନେଇକି ବିମଳା,
ଏଇଟା କୋଉ ଭଳିଆ ଟୁଥପେଷ୍ଟ କି ଶାଶୁମା? ଏମିତି ଦେଖାଯାଉଛି। ଆଜି ଯାଏ ତ ମୁଁ ଏମିତିଆ ଦେଖିନି।
ହଁ, ଏଇଟା ସବୁ ଜାଗାରେ ମିଳେନି। ଏଇଟା କୁହୁକ ଟୁଥପେଷ୍ଟ, ସେଇଥିପାଇଁ ଏମିତି ଦେଖାଯାଉଛି।
ହଁ, ଆପଣଙ୍କ ପାଖରେ ଟୁଥପେଷ୍ଟ ବି କୁହୁକ? କଣ କହୁଛନ୍ତି ମୋ ଶାଶୁମା?
ହଁ, ଏଇ କୁହୁକ ପେଷ୍ଟରେ ଘଷିବା ଦ୍ୱାରା ତୋ ଦାନ୍ତ ଏତେ ଟାଣ ହବ ଯେ ତୁ ପଥର ଲୁହା ଖଣ୍ଡକୁ ବି ଖଣ୍ଡ ବିଖଣ୍ଡିତ କରିଦବୁ।
କଣ ସତରେ ଶାଶୁମା? ବହୁତ ବଢିଆ ହେଇଛି।
ଭଲ ତ ଅଛି, ହେଲେ ଏଇଥିରୁ କିଛି ବି ଗଡ଼ବଡ଼ କରିବୁନି।
ଆରେ, ମୁଁ କିଛି ବି ଗଡ଼ବଡ଼ କରିବିନି ଶାଶୁମା, କିଛି ବି ନୁହଁ।
ଏହା କହିକି ସେ ଟୁଥପେଷ୍ଟ ନେଇ ଘରକୁ ଚାଲିଗଲା। ସେ ପର୍ଯ୍ୟନ୍ତ ପ୍ରକାଶ ଅଫିସ ଚାଲି ଯାଇଥିଲା।
ବ୍ରଶ ନ କରିକି ଅଫିସ କେମିତି ଚାଲିଗଲେ ମ? ଗଲେ ତ ଗଲେ ଆଉ।
ଏହା ଭାବି ସେ ଟୁଥପେଷ୍ଟ ଲଗେଇକି ବ୍ରଶ କରିବା ଆରମ୍ଭ କଲା। ତାପରେ ଘରର ସବୁ କାମକୁ ଶେଷ କଲା। ରାତିରେ ଶୋଇବା ପୂର୍ବରୁ ତା ମନରେ ଗୋଟେ ଭାବନା ଆସିଲା।
ସେ ମାଙ୍କିଡ଼ି କହିଥିଲା କୁମ୍ଫୁ ଆସିବା ବହୁତ ବଡ଼ କଥା। ସେ ପଚାରିଥିଲା ନା ମୋ ଭିତରେ କ'ଣ ସ୍ପେଶାଲିଟି ଅଛି? ଏବେ ଦଉଛି ତାକୁ। ଏଇ ଟୁଥପେଷ୍ଟରେ ବ୍ରଶ କରିକି ମୋ ଦାନ୍ତ ସବୁଠାରୁ ଟାଣ ଓ ଦୃଢ଼, ଏହା କହିକି ମୁଁ ସବୁ ଗାଁ ଲୋକଙ୍କ ଆଗରେ ପ୍ରମାଣ କରିଦେବି। ସେତେବେଳେ ଦେଖିବି କିଏ ମୋ ଉପରେ ଆଙ୍ଗୁଠି ଉଠେଇବ। ମୋ ବିଷୟରେ ବି ଲୋକମାନେ ପ୍ରଶଂସା କରିବା ଆରମ୍ଭ କରିବେ। କାଲି ସକାଳେ ପୁରା ଗାଁ ସାମ୍ନାରେ ଦେଖେଇଦେବି କି ମୁଁ କ'ଣ ବୋଲି।
ଏହା ଭାବି ଭାବି ସେ ଶୋଇପଡ଼ିଲା। ସକାଳେ ପ୍ରକାଶ ଅଫିସକୁ ଚାଲିଗଲା। ଟୁଥବ୍ରଶରେ ବ୍ରଶ କରିକି ବିମଳା ତା ସାଙ୍ଗ ଶୈଳଜା ପାଖରେ ଯାଇ ପହଞ୍ଚିଲା।
ତୁ ପଚାରୁଥିଲୁ ନା ମୋ ଭିତରେ କ'ଣ ସ୍ପେଶାଲିଟି ଅଛି? ଚାଲ, ଏବେ ତତେ ଦେଖାଉଛି ମୋ ସ୍ପେଶାଲିଟି କ'ଣ। କୁଆଡ଼େ ଯିବି? ଅହଁ, କେବଳ ତୁ ନୁହଁ, ପୁରା ଗାଁକୁ ବି ଜଣା ପଡ଼ିବା କଥା ମୋ ସ୍ପେଶାଲିଟି କ'ଣ ଆଉ ମୁଁ କେତେ ମହାନ। ସେଥିପାଇଁ ଗାଁ ଲୋକଙ୍କୁ ଏକଜୁଟ ମୁଁ କରିସାରିଛି। ତୁ ହିଁ ଏକୁଟିଆ ରହିଯାଇଥିଲୁ। ଚାଲ।
ଏହା କହି ସେ ଶୈଳଜାକୁ ନେଇ ଗାଁ ଲୋକଙ୍କ ପାଖରେ ଯାଇ ପହଞ୍ଚିଗଲା।
ଏଇ ଗାଁର ସବୁ ଛୋଟ ବଡ଼ଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କ ସହିତ ମୁଁ ସର୍ତ୍ତ ଲଗାଇବାକୁ ଚାହୁଁଛି। ଦେଖନ୍ତୁ, ଏଇ ପଥର ଖଣ୍ଡକୁ ଆପଣଙ୍କୁ ଆହୁରି ଭାଙ୍ଗିବାକୁ ପଡ଼ିବ। ଆଉ ଯଦି କେହି ବି ଭାଙ୍ଗି ପାରିଲେନି, ତାହେଲେ 1 ଲକ୍ଷ ଟଙ୍କା ଦବାକୁ ପଡ଼ିବ। ଆଉ ଯଦି ଏଇଟା ମୁଁ କରିଦେଲି, ସବୁ ପଇସା ମତେ ଦବାକୁ ପଡ଼ିବ।
ସେ କହିଲା। ବିମଳାର କଥା ଶୁଣି ଶୈଳଜା କହିଲା,
ଏଇଟା ପାଗଳ ହେଇଯାଇଛି ନା କଣ? ଏଇଥିରେ ପଥର ଭାଙ୍ଗିବୁ ତ ଦାନ୍ତ ଗୁଡ଼ା ସବୁ ଗଳି ପଡ଼ିବ। ପାଗିଳି କୋଉଠିକାର। ତୁ ଖାଲି ଦେଖୁଥା, ଏଇଟା ହିଁ ତ ମୋର ସ୍ପେଶାଲିଟି। ଏମିତି କଥା, ତାହେଲେ ପୁରା ଗାଁ କାହିଁକି, ମୁଁ ଜଣେ ହିଁ ତୋ ସହିତ ସର୍ତ୍ତ ଲଗାଉଛି। ଯଦି ତୁ ଏ ପଥରକୁ ଭାଙ୍ଗିକି ଖଣ୍ଡ ବିଖଣ୍ଡିତ କରିଦେଲୁ, ଲକ୍ଷେ ଟଙ୍କା ତତେ ମୁଁ ଦେବି।
ସେ କହିଲା। ତ ବିମଳା କହିଲା,
ସବୁ ଲୋକ ଦେଖନ୍ତୁ, ଏଇ ପଥରକୁ ମୁଁ କେମିତି ଏବେ ଦାନ୍ତରେ ଚୋବେଇବି।
ଏହା କହିକି ସେ ଦାନ୍ତରେ ଗୋଟିଏ ପଥର ରଖିକି ତାକୁ କାମୁଡ଼ିଲା। ବାସ୍, ତାର ସବୁ ଦାନ୍ତ ଭାଙ୍ଗିକି ସେଠି ଗଳି ପଡ଼ିଲା। ଏହା ଦେଖି ଗାଁର ସମସ୍ତେ ହସିବାକୁ ଲାଗିଲେ। ବିମଳା ଆଶ୍ଚର୍ଯ୍ୟ ହେଇଗଲା ଆଉ ନିଜ ଭଙ୍କା ଦାନ୍ତକୁ ଦେଖିକି,
ହାଇଲୋ ମୋ ଦାନ୍ତ!
ଏହିଭଳି ସେ ଭାଙ୍ଗି ଯାଇଥିବା ଦାନ୍ତକୁ ଦେଖି କାନ୍ଦୁଥିଲା। ତେବେ ଶୈଳଜା କହିଲା,
ଲକ୍ଷେ ଟଙ୍କାର ଚେକ୍ ନେବୁ ନା କ୍ୟାସ୍? ଏମିତିରେ ତ ଦାନ୍ତ ଗୁଡ଼ା ଭାଙ୍ଗିଗଲା, ଆଉ ତୁ ପଇସା କଥା କହୁଛୁ। ଯା, ଆଉ କେବେ ଦେଖାହବ।
ଏହା କହି ସେ ସେଠାରୁ ଘରକୁ ଚାଲିଗଲା। ଘରେ କାନ୍ଦି କାନ୍ଦି ବସି ପଡ଼ିଲା। ତ ସେତେବେଳେ ପ୍ରକାଶ ଘର ବାହାରୁ ଆସିଲା।
କାନ୍ଦୁଛୁ କ'ଣ ପାଇଁ? କ'ଣ ହେଲା?
କିଛି ନାହିଁ।
ଆଚ୍ଛା, ଠିକ୍ ଅଛି। ସକାଳେ ଘର ପାଇଁ କିଛି ଜିନିଷ ଆଣିଥିଲି, ନୂଆ ଟୁଥପେଷ୍ଟଟା ବି ଆଣିଥିଲି, ଆଉ ବାକି ଜିନିଷ ଗୁଡ଼ାକ ଷ୍ଟୋର ରୁମ୍ରେ ଥୁଆ ହେଇଛି।
ସେ କହିଲା। ନୂଆ ଟୁଥପେଷ୍ଟ କଥା ଶୁଣିକି ବିମଳା ଆଶ୍ଚର୍ଯ୍ୟ ହେଇଗଲା।
କଣ ଟୁଥପେଷ୍ଟ ନେଇକି ଆସିଥିଲ? ହେଲେ ସେ ଡବାରେ ତ ଆଗରୁ ହିଁ ଟୁଥପେଷ୍ଟ ଥିଲା ନା?
ହଁ, ଦେଖି ତ ଥିଲି, ହେଲେ ସେ ଟୁଥପେଷ୍ଟକୁ ମୁଁ ଭିତରେ ରଖିଦେଲି, ଆଉ ମୁଁ ଯେଉଁ ଟୁଥପେଷ୍ଟ ଆଣିଥିଲି ସେଇଟା ହିଁ ଏଠି ରଖିଦେଇଛି।
ଏହି କଥା ଶୁଣି ବିମଳା ଆଁ କରି ଅନେଇଥିଲା।
ଡବାରେ ପେଷ୍ଟ ବଦଳିଗଲା ଆଉ ମୁଁ ତାକୁ ଦେଖିବି ନାହିଁ। ସେଇଥିରେ ବ୍ରଶ କରିକି ମୁଁ ସବୁ ଦାନ୍ତ ଭାଙ୍ଗିଦେଲି।
ସେ କାନ୍ଦୁ କାନ୍ଦୁ ବସିଗଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।